ଭାରତ ପରେ ଆମେରିକାରେ କୁକୁର କରୁଛି ପଦଯାତ୍ରା। କୁକୁରର ନାଁ ହେଉଛି ଅଲୋକା। ଟେକ୍ସାସରୁ ୱାଶିଂଟନ ଡିସିକୁ 3701 କିଲୋମିଟର ଦୂର ଯାତ୍ରା କରିଛି। ଆପଣ ଭାବୁଥିବେ, କୁକୁର ହୋଇ କିପରି କରୁଛି ପଦଯାତ୍ରା। ତେବେ ଅକ୍ଟୋବର 26 ତାରିଖ 2025ରେ ଟେକ୍ସାସରୁ ବୌଦ୍ଧ ସନ୍ନ୍ୟାସୀ ଓ ଅଲୋକା ଶାନ୍ତିର ବାର୍ତ୍ତା ସହିତ 110 ଦିନର ପଦଯାତ୍ରା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ବୌଦ୍ଧ ସନ୍ନ୍ୟାସୀମାନେ ଭାରତରେ 112 ଦିନର ଶାନ୍ତି ଯାତ୍ରା କରିଥିଲେ। ଏହି ସମୟରେ ବେସାହାରା ଅଲୋକା ସହ ସେମାନଙ୍କର ଭେଟ ହୋଇଥିଲା। ଆଉ ଏହାପରେ ଅଲୋକା ସେମାନଙ୍କ ସହ ବିଶ୍ୱ ଭ୍ରମଣରେ ବାହାରିଛି। ଧୋକା ପ୍ରତାରଣା ଭରା ଏ ବିଶ୍ୱରେ ଅଲୋକା ନାମକ ଏକ ଅଲୋଡ଼ା ବୁଲା କୁକୁର ଶାନ୍ତିର ବାର୍ତ୍ତାବାହା ହୋଇଛି। 112 ଦିନ ଧରି ବୌଦ୍ଧ ସନ୍ନ୍ୟାସୀଙ୍କ ସହ ସମଗ୍ର ଭାରତରେ ସେ ପଦଯାତ୍ରା କରିଛି। ପଦଯାତ୍ରାର ତମାମ ବିପରୀତ ପରିସ୍ଥିତିକୁ ବି ଧୈର୍ଯ୍ୟ ଓ ଶାନ୍ତିର ସହ ମୁକାବିଲା କରିଛି। ଅଲୋକା ବର୍ତ୍ତମାନ ଆମେରିକାରେ ପଦଯାତ୍ରା କରୁଛି। ଯାତ୍ରା ବେଳେ ବୌଦ୍ଧ ଭିକ୍ଷୁମାନେ ଯେଉଁଠି ଶୋଉଥିଲେ, ସେ ସେଇଠି ଶୋଉଥିଲା। ଆଉ ସେମାନେ ଯେତେବେଳେ ନିଦରୁ ଉଠି ସେଜ ଛାଡୁଥିଲେ, ସିଏ ବି ସେତେବେଳେ ସେଜ ଛାଡୁଥିଲା। ସେମାନେ ଦୈନନ୍ଦିନ ସମ୍ମୁଖୀନ ହେଉଥିବା ସମସ୍ୟା ମଧ୍ୟ ସାମ୍ନା କରୁଥିଲା। ଅଲୋକାର ନିଜସ୍ୱ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ରହିଛି, ଯେଉଁଥିରେ 1.5 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ୟୁଜର୍ସ କୁକୁରର ପ୍ରଶଂସା କରିଛନ୍ତି। Bureau report, Dinalipi live.